ଶଳା, କି ଯୁଗ ହେଲା ଏ କଳି ଯୁଗ! ବାବା ରାମ ନାମ ଜପି ପ୍ରବଚନ ଦେଲା, ଗମ୍ଭୀର ଭିତରେ ଆସି କୁକୁଡ଼ା ମାଉଁସକୁ ମଦ ଚିୟର୍ସ କଲା। ପଲାଙ୍କ ସେବା କରିବାକୁ ତରୁଣୀ ମାନେ ଭାବ ବିହ୍ୱଳ ହୋଇ ବସିଥିବେ, ଆଉ ବାବା ତାଙ୍କୁ ମନ ଇଚ୍ଛା ଖୁମ୍ପିବେ। ହେ ପ୍ରଭୁ, ଏ ଜନ୍ମରୁ ମତେ ପାରି କର, ଆର ଜନ୍ମକୁ ମତେ ବାବା କର। ହ୍ୟାଲୋ।
ହ୍ୟାଲୋ।
ହଁ, ହଲେଲି ହଲେଲି ହଲେଲି।
ହଲାଉନି, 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 ନହେଲେ ଗୋଟିଏ ବୋଲି ଯନ୍ତ୍ର ତମ ସେଟା ତଳକୁ ଗଳି ପଡିବ। ଆଚ୍ଛା, ବାବା ଫ୍ରି ଅଛନ୍ତି?
ଏ ଶଳା, ବାବା କହୁଛି। କିଏ ବେ? ଆଚ୍ଛା, ତମେ କଣ ବାବାଙ୍କ ମାତା ନା ବାବା ତମ ଘଇତା?
ହେ ନାଇଁ ମ।
ହଁ?
କଥା କଣ କି, ମୋର ନା ବାବା ମୋ ଘଇତା ନୁହନ୍ତି କି ମୁଁ ତାଙ୍କ ୱାଇଫ ନୁହଁ। ମୋର ବାହାଘର ଆସି 8 ବର୍ଷ ହେଲାଣି, ହେଲେ ମୋର କିଛି ହଉନି।
ହଉନି? ଆରେ, କଣ ହଉନି?
ମଲା, ଏଇ ଛୁଆ ହଉନି, ଆଉ କଣ ହବ?
ଆ ସେ କଥା କହୁନ। ଏ ନଙ୍ଗଳ ମୂଳେ ଦାଢ଼ ନଥିବ, ଏ ନହେଲେ ପଥୁରିଆ ଜମି ହେଇଥିବ, ଆ ସେଥିଲାଗି ଭଲ ଫସଲ ହଉନଥିବ। ଏ ବାବା କଣ କରିବେ?
ନାଇଁ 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 ନାଇଁ, ବାବା ଚାହିଁଲେ ନା ମୋର ନିଶ୍ଚୟ ହବ।
ହେଁ? ବାବା ଚାହିଁଲେ ହବ? ଶଳା, ଆମେ ଚାହିଁଲେ କଣ ହବନି? ଆମକୁ ଥରେ ଚାନ୍ସ ଦେଇ ଦେଖ, ବର୍ଷକ ଭିତରେ ଡବଲ ଫସଲ ଅମଳ କରିବ।
ନାଇଁ ନାଇଁ, କଥା କଣ କି, ମୁଁ ନା ବାବାଙ୍କ ବିଭୂତିରୁ ବିଭୂତି ପୁତ୍ର ଜନ୍ମ କରିବାକୁ ଚାହେଁ।
ସେଇ କଥାଟା କହୁନ। ଆଉ ବାବାଙ୍କ ବିଭୂତିରେ କଣ? ମତେ ତ କହିଲ ମୁଁ ନେଇଯିବି ନା। ହ୍ୟାଲୋ, ହ୍ୟାଲୋ।
ହଁ, ଶୁଭୁଛି, ଶୁଭୁଛି।
ଶୁଭୁଛି? ଆଉ ବାବାଙ୍କ ବିଭୂତି ନେଇଛ କଣ? ମତେ ତ କହିଲେ ମୁଁ ନେଇଯିବି ନା। ଆଉ ତମେ ତାକୁ ପାଣିରେ ଗୋଳି ଡକ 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 କରି ପିଇଦବ, ଆଉ ବିଭୂତି ପୁତ୍ର ବାହାରିଯିବ।
ଇ ମା!
ହଁ।
ମୁଁ ପରା ଏଥର ଆସିଗଲାଣି।
ଆସିଗଲାଣି।
ଇଲୋ ମାଲୋ, ତମେ ତ ବାବା ନୁହଁ। ଏଇ, ତମେ କିଏ?
ମୁଁ ବାବାଙ୍କର ପିଏ।
ମାନେ?
ମାନେ ବାବାଙ୍କ ସିକ୍ରେଟରେ କୁକୁଡ଼ା ମାଉଁସ ଆଉ ବିୟର ଏସବୁ ମୁଁ ଯୋଗାଏ, ଆଉ ଯାହା ବଳେ ତାକୁ ମୁଁ ପାଦୁକ ଭଳି ପାଇଦିଏ।
ମା, ବାବା ତାହେଲେ ୟାକୁ ଖାଆନ୍ତି?
ମୋର ତ ଖାଲି କଣ ହେଇଯାଉଛି। ଏ ଖସିଗଲା ନା କଣ? ଅଛି, ଅଛି, ଅଛି।
କାଇଁ କାଇଁ, ଟିକେ ଭିଡ଼ି ନଥିଲ କି ତାକୁ?
କଥା କଣ କି?
କଣ?
ତମ ଭଳି ତରୁଣୀ ଭକ୍ତଙ୍କ ପାଇଁ ବାବା ସବୁବେଳେ ବାହୁଣି ଦେଇ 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 କାଳେ ଦୁର୍ବଳ ହେଇଯିବେ, ସେଥିଲାଗି।
ଇ ମା, କି ଭାଗ୍ୟ ତମର! ବୁଝିଲ, ତମେ ବୋଧେ କୋଉ ଜନ୍ମରେ ତପ କରିଥିଲ, ଆଉ ସେଇଥିପାଇଁ ବାବାଙ୍କ ପାଖେ ପାଖେ ରହୁଛ। ଏଇ, ତମ ନାଁ କଣ?
ମୋ ନା, ମୋର ତ ଖାଲି କଣ ହେଇଯାଉଛି। ମୋ ନା ଭଙ୍ଗା।
ଲୋ ମାଲୋ, ଇଏ ତାହେଲେ ଭଙ୍ଗା।
ଆଚ୍ଛା, ତମ ନାଁଟା?
ମୋ ନା, ମୋ ନା, ଆସନି ଆଡ଼କୁ। ପୁରା କୋଡ଼ିଏ କିଲୋ ହେଇଛ। ଏଇଠି ମୋ ନାଁ ହଉଛି ବିଞ୍ଚୁଣା।
ଜନ୍ମାଷ୍ଟମୀ ତିଥିରେ ବାବାଙ୍କର ଆଣ୍ଠୁଆ ଗୋପାଳ ବେଶ ଦେଖିଲେ ତମର ସବୁ ମନସ୍କାମନା ପୂର୍ଣ୍ଣ ହବ। ହଁ, ଶୁଣ, ଆମେ ହେଲୁ ବାବାଙ୍କ ପାଖ ଲୋକ।
ହଁ।
କଥାଟା ଯେମିତି।
ଏ ମା, ମୁଁ କଣ ଜାଣିନି କି? ମହାଦେବକୁ ଦର୍ଶନ କରିବା ଆଗରୁ ପ୍ରଥମେ ପରା ବାସବନ୍ଧ ପିନ୍ଧିବାକୁ ପଡେ।
ଆଚ୍ଛା ତରୁଣୀ, ବାବା ନାରୀଙ୍କୁ ଦେଖିଲେ ଦ୍ୱାପର ଯୁଗ ଭାଷାରେ କଥା ହୁଅନ୍ତି।
କଣ? ସେଇଟା ପୁଣି କଣ ବା?
ଧୀରେ ଧୀରେ ସବୁ ବୁଝିଯିବ। ବାବା ଶ୍ରୀକୃଷ୍ଣଙ୍କର 11ତମ ଅବତାର। ବାବା ଚାହିଁଲେ ଏଇ ଯେତେ ସବୁ 70 ବର୍ଷର ବୁଢୀ ବସିଛନ୍ତି, ସେ ସବୁ ମା ହେବେ।
ହଁ, ମା, ତାପରେ କଣ ହବ?
ଆଉ ଆମ ଆଶ୍ରମର ଆଖପାଖରେ ବୁଲୁଥିବା ସବୁ ବୁଲା ଷଣ୍ଢ, ମାନେ ନରୀ ଷଣ୍ଢ, ଦାସିଆ ଷଣ୍ଢ, ଅଗାମଗା ଷଣ୍ଢ ସବୁ ଚର ଚର କରି କ୍ଷୀର ଦେବେ। ଆଉ ଯୋଉ ଏଇ ଯୋଉ ପୁରୁଷ ପିଲା, ଅଣ୍ଡିରି ପିଲା ବଇଛନ୍ତି, ଏସବୁ ସବୁ ଗର୍ଭବତୀ ହେବେ।
ତମ କଥା ଶୁଣି ନା ମତେ ଭାରି ଡର ଲାଗୁଛି। ଏଇ, ମୁଁ ଯୋଉଠି କିଛି ବୁଝିପାରୁନି, ତମେ ମତେ ଥରେ ବୁଝେଇ ଦବ ନା?
ହେଇଯାଉଛି।
ଜୟ ଜୟ ଭାରତୀ ବାବାଙ୍କର, ଜୟ ଭାରତୀ ବାବାଙ୍କର।
ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ଚଳକ ବାଟ, ଚଳାଇ ନିଅ ଧରି ମୋ ହାତ। ତୁମ ପ୍ରଭୁ ମୁଁ ତୋ ଦାସ, ତୋ ଦାସାନୁ ଦାସର ଦାସ। ତୁମ ପ୍ରଭୁ ମୁଁ ତୋ ଦାସ, ତୋ ଦାସାନୁ ଦାସର ଦାସ। ଜୀବନ
ମାନ୍ୟବର, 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 ଆପଣମାନେ ସମସ୍ତେ ବସିଯାଆନ୍ତୁ। ମାନ୍ୟବର।
ଆଜ୍ଞା।
ସମସ୍ତେ ବସିଯାଆନ୍ତୁ।
ଆଜ୍ଞା।
ଆମ୍ଭେ ଆଜି ସ୍ୱଳ୍ପ ପ୍ରବଚନ ଦେବୁ ମାନ୍ୟବର।
ଆଜ୍ଞା ବାବା।
ପ୍ରବଚନଟି ହେଲା ଭଲ ପାଇବା ଉପରେ ଆଧାରିତ, ମାନେ ଲଭ, ଲଭ, ଲଭ। ଆପଣମାନେ ଜାଣିଛନ୍ତି, ଭଗବାନ ଭକ୍ତକୁ, ଭକ୍ତ ଭଗବାନଙ୍କୁ, ଆଉ ବାପା ମାକୁ, ମା ବାପାକୁ, ପୁଅ ଝିଅକୁ, ଝିଅ ପୁଅକୁ, ଆଉ ସ୍ୱାମୀ ସ୍ତ୍ରୀକୁ, ସ୍ତ୍ରୀ ସ୍ୱାମୀକୁ, ଆଉ ଗାଈ ଷଣ୍ଢକୁ, ଷଣ୍ଢ ଗାଈକି, କୁତ୍ତା କୁତ୍ତିକୁ, କୁତ୍ତା କୁତ୍ତିକୁ, ଆଉ ଛେଳି ବୋଦାକୁ ଯେମିତି ଭଲ ପାଆନ୍ତି, ମାନେ ଲଭ୍ କରନ୍ତି, ଲଭ୍ କରନ୍ତି, ଲଭ୍ କରନ୍ତି।
ଆଜ୍ଞା ବାବା।
ତେଣୁ ମୁଁ ସବୁବେଳେ କୁହେ, ଭଲ ପାଇବା ଖରାପ କଥା ନୁହେଁ, ଖରାପ କଥା ନୁହେଁ, ଖରାପ କଥା ନୁହେଁ। ତେଣୁ ମୁଁ ମୋ ଆଶ୍ରମରେ ସମସ୍ତେ ସମସ୍ତଙ୍କୁ ଭଲ ପାଇବାକୁ ନିର୍ଦ୍ଦେଶ ଦଉଛି। ଜୟ
ଜୟ ଭାରତୀ ବାବାଙ୍କର।
ବସିଛ ଆପଣମାନେ ବର୍ତ୍ତମାନ।
ଜୟ ଭାରତୀ ବାବାଙ୍କର ଜୟ।
ଆପଣମାନେ ଯାଆନ୍ତୁ ବର୍ତ୍ତମାନ ଆଶ୍ରମରେ ଯାହା କାମ କରିବେ।
ବାବା, ଏଇ ତରୁଣୀ ଭାରି ସୁନ୍ଦର ଅଛନ୍ତି। ଆଜ୍ଞା ବାବା।
ଏ ନୂତନ ତରୁଣୀ ଜଣକ କିଏ?
ବାବା, ଏ ନୂତନ ତରୁଣୀ ବିବାହର 8 ବର୍ଷ ହେଲାଣି, ହେଲେ ସନ୍ତାନଟିଏ ନାହିଁ।
ନାଇଁ।
ତେଣୁ ପୁତ୍ର ନିମନ୍ତେ ଅଭ୍ୟାସ କରିଅଛନ୍ତି।
ଶାଢୀ ଚୁଡ଼ି ଚଳିବ ନାହିଁ।
ଆଉ କଣ ନମାଇକି ଆସିବି?
ନାଇଁ।
ଆଉ?
ନାଭି ଉପରକୁ, ଆଣ୍ଠୁ ଉପରକୁ ଡ୍ରେସ ପିନ୍ଧି ଆସିବାକୁ ତ ପଡିବ।
ଓ, ବାବା ତାହେଲେ ଏଇ କଥା କହୁଛନ୍ତି?
ହଁ। ହଁ, ଖାଲି ତ ଗେଞ୍ଜିବ ଗେଞ୍ଜିବ ହେଲା।
ନାଇଁ, ଏଇଟା ହବ, ଏଇଟା ମୋ ଦ୍ୱାରା ହବ।
ହଁ, ଯା ଯା ଯା।
ଆଉ ଗେଞ୍ଜା?
ନା, ଜମା ଗେଞ୍ଜିବେନି, ଯା।
ବାବା, ମୁଁ ଏଇଟା ଆଉଥରେ କହୁଛି।
ଓମ୍ କ୍ରୁ କ୍ରୁଚୁ କ୍ରୁଡୁ କ୍ରୁଚୁ ଖୋଲା।
ଇଏ ମାଲୋ, ତମ ବାବା କଣ କହିଲେଣି ମୋ ଲୁଗାପଟା ଖୋଲିବେ ବୋଲି? ଭିତରେ ଆଉ କିଛି ପିନ୍ଧିନି। ଲୁଗାପଟା ଖୋଲିଲେ ନା ମତେ ଭାରି ଲାଜ ଲାଗିବ। ଦେଖ, ମୋର ଲୁଗାପଟା ଖୋଲିବା ଦରକାର ନାହିଁ କି ପିଲା ଛୁଆ କାଖେଇବା ଦରକାର ନାହିଁ।
ଏଇ ଏଇ ଏଇ, ରହ ବେ, ଏଇ ଓଏ, ଏଇ, ରହ।
ମୋ ବାବା କହିଲେ ମୋ ଲୁଗା ଖୋଲିବାକୁ।
ବାବା ତ ଲାଜ ଲାଗେ ଲୁଗା ଖୋଲିଦେଲେ। ଆଉ ବାବା କଣ ସେ କଥା କହୁଛନ୍ତି?
ଆଉ କଣ କହିଲେ?
ପୁରୀ ଯାଇଛ?
ହଁ, ଯାଇଛି।
ନା, ଯାଇନ।
ନା, ସତରେ ଯାଇଛି ବା।
ନା।
ହଁ, ଯାଇଛି।
ନାଇଁ ବା।
ପୁରୀ ଯାଇଛି।
ଗରୁଡ଼ ସ୍ତମ୍ଭ ଦେଖିଛ?
ହଁ, ଦେଖିଛି।
ନା, ଦେଖିଛ ଆଉ ମେଣ୍ଟାକୁ ଧରିନ।
ଧରିନି।
ମେଣ୍ଟାକୁ ସିନା ଧରିଥିଲେ ଜାଣିବ।
ଧରିନି।
ହଁ, ବାବା କହିବାର ଅର୍ଥ, ଗରୁଡ଼ ସ୍ତମ୍ଭକୁ ଯେମିତି କୁଣ୍ଡେଇ ଧରୁଛ, ବାବାଙ୍କୁ ସେମିତି ଜାବୁଡି ଧର।
ଓ, ବାବା ତାହେଲେ ଏଇ କଥା କହୁଛନ୍ତି?
ଆଉ ଖାଲି ଖୋଲିବ ଖୋଲିବ ହଉଛ।
ଏଇଟା ଏଇଟା ହବ, ଏଇଟା ହବ, ଖୋଲେଇ କରିବି।
ଯା।
ବାବା, ମୁଁ ଆପଣଙ୍କୁ ଏଇଠି କୁଣ୍ଡଉଛି।
ଓମ୍ କ୍ରୁମ୍ ଚିଂ ଚୁମ୍ ଗାଲଟୋର।
ଓହୋ, ଏଇ ତମ ବାବା କଣ କହିଲେଣି ମୋ ଗାଲକୁ କାମୁଡ଼ି ଦବ ବୋଲି। ଦେଖ, ମୋ ଗାଲ କାମୁଡ଼ି ଦରକାର ନାହିଁ, ପିଲା ଛୁଆ ଦରକାର ନାହିଁ। ମୁଁ ଯାଉଛି ବୋହୂ ହଇରାଣ କରିବି।
ଏଇ, ଖାଲି ତ ପଳେଇବ। ବାବା କଣ ସେ କଥା କହୁଛନ୍ତି?
ଆଉ ପୁଣି କଣ କହୁଛନ୍ତି?
କହିଥିଲି, ବାବା ଦ୍ୱାପର ଯୁଗ ଭାଷାରେ କଥା ହଉଛନ୍ତି। ଶ୍ରୀକୃଷ୍ଣଙ୍କର 11ତମ ଅବତାର ବାବା। ବାବା କହୁଛନ୍ତି ସେ ଆଣ୍ଠୁଆ ଗୋପାଳ ହେଇ ଆସିବେ।
ଆଉ ତାପରେ?
ଆଉ ତମେ ତାକୁ ମା ଯଶୋଦା ହେଇ ସ୍ତନ୍ୟପାନ କରାଇବ। ଏଁ?
ମୋର ସ୍ତନ୍ୟପାନ କରିବା ଦରକାର ନାହିଁ କି ପିଲା ଛୁଆ ବି ଦରକାର ନାହିଁ।
ଏଇ।
ମୋ ଘରକୁ ଚାଲି।
ଶୁଣ, ଘରକୁ ପଳେଇବ, ଖାଲି ତ ଘରକୁ ପଳେଇବ। ଆଉ ନହେଲେ ତମେ ମା ହବ କେମିତି? ପ୍ରିଟେଷ୍ଟ ପରୀକ୍ଷାରେ ତ ପଛ ଘୁଞ୍ଚା ଦଉଛ, ଆଉ ବୋର୍ଡ ପରୀକ୍ଷାରେ ପାସ୍ କରିବ କେମିତି?
ସତ କଥା। ଏ ଗାଁଟାକୁ ସମସ୍ତେ ମତେ ବାଞ୍ଝ କହୁଛନ୍ତି। ହେଇକି ମୋର ବାଞ୍ଝ ଦୋଷ କଟିବା ପାଇଁ ମୁଁ ବାବାକୁ ସ୍ତନ୍ୟପାନ ଦବାକୁ ରାଜି। ଆସ ବାବା, ଆସ, ମୋର ସ୍ତନ୍ୟପାନ କରିବ।
ସାରା ନୂଆ ସୃଷ୍ଟି ହବ କୋଉଠୁ?
ମୋର ଆଉ ଦରକାର ନାହିଁ।
ସାରା ନଙ୍ଗଳ ମୁନରେ ଦାରଟା ଥିଲେ ସିନା ଫଳଟା ଫଳିବ।
ନଙ୍ଗଳରେ ତାର ନାହିଁ।
ନା।
ଦେଖିବୁ, ଦେଖିବୁ।
ଦେଖିଆ।
ଏଇ ଏବେ ବି ଚର୍ଚ୍ଚ କରୁଛି, କହିବୁ ତ ତୋ ସେଇ ସାଇନ୍ କରିବୁ, ପୁରା ପରୀକ୍ଷା କରିବି, ସାଇନ୍ କରିବୁ। ଦେଖିବୁ, ଦେଖିବୁ।
ମାନ୍ୟବର, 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 କ୍ରୋଧ କାହିଁ କରୁଛନ୍ତି ମାନ୍ୟବର?
ମୋ ସ୍ତ୍ରୀ ବିଞ୍ଚଣା।
ଅଛି, ଅଛି, ଭଲରେ ଅଛି। ବତ୍ସ ବିଞ୍ଛଣା, ଶୀଘ୍ର ଯାଇ ବିଞ୍ଛଣାକୁ ଡାକି ଦିଅ।
ଆଜ୍ଞା ବାବା। ନାଁଟା ଟିକେ ଭୁଲି ଭୁଲି ଗଲେଣି। ତାରିଣୀ।
ଯାଉଛି, ଯାଉଛି।
ଶୀଘ୍ର ଆସ।
କିଲୋ ବିଞ୍ଚଣା, ତୁ ତ କଣ ପୁରା ସାଇଜ ହେଇଯାଇଛୁ।
ତାରିଣୀ, ଏ ବୃଦ୍ଧ କଣ ତମ ବାପା ନା ତମ ଶ୍ୱଶୁର?
ନାଇଁ ରେ, ସିଏ ମୋ କନ୍ୟା, ମୁଁ ତା ବର।
ଏଁ?
ପିକଅପ୍ ନଥିବ, ପିକଅପ୍ ନଥିବ, ପିକଅପ୍ ନଥିବ।
ଆରେ ବିଞ୍ଚଣା।
କଣ ହେଲା?
ତୁ ତ କଣ ଅଧା ରାତିରୁ ଖଟ ଉପରେ ମତେ ଛାଡ଼ି ତୁ ତ ଆସି ଏଠି। ଶଳା, ମୁଁ ଯେତେବେଳେ କାମିନୀ କାଞ୍ଚନ ସ୍ୱପ୍ନ ଦେଖି ଡାହାଣ ଗୋଡ଼କୁ ଟେକି ଯାଇଛି।
ଶଳା ସିମେଣ୍ଟ ଚଟାଣରେ ମାଡ଼ ହୋଇ ପୈତୃକ ସମ୍ପତ୍ତିରେ ନିଶ୍ଚୟ ଆଘାତ ଲାଗିଥିବ।
ଓହୋ! ଶଳା, ତୁ ଏଥିରେ କଣ ସେଟା ଉପରକୁ ଯାଇ କହିଲୁ? ଇଏ ତ ହେଲା ଆମ ସ୍ୱାମୀ ସ୍ତ୍ରୀଙ୍କ କଥା। ହାଁ? ଏଇଠି ଏ ବିଚରା।
କଣ ହେଲା?
ଆଗ ଯିବା।
ଘରକୁ ଯିବା?
ହଁ।
ନାଇଁ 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 ନାଇଁ, ହେଇଟି ମୁଁ ତମ ସହିତ ଘରକୁ ଚାଲିଗଲେ ତମେ କଣ ମତେ ପୁଅ ଦବ?
ତା ବୋଲି କଣ ତୁ ଏଠି ଡାଲେ ନାଲେ ନାଲେ ହବ ଯେ?
ଡାଲେ ନାଲେ ନହେଲେ ହବ କେମିତି? ଦେଖ, ମୁଁ ଏଇଠି ରହିଲେ ନା ବାବାଙ୍କୁ ପଲଙ୍କ ସେବା କରିବି।
ମୁଁ ଏ କଥା ଚାହିଁନି, ବର୍ତ୍ତମାନ ଆମେ ଘରକୁ ଯିବା।
ଦେଖ, ମୋ କଥା ମାନ, ଆମେ ଏଠି ରହିଲେ ନା ବାବା ମତେ ପୁଅ ଦେବେ।
ହଁ?
ହଁ, ତମେ ବି ଏ ବୁଢା ବୟସରେ ବାପା ହବ।
କଣ କହୁଛୁ ମ?
ହଁ, ଜାଣିଲ, ଆର ବର୍ଷ ଘରକୁ ଗଲାବେଳକୁ ତମେ ମୁଁ ଛୁଆ ସାଙ୍ଗ ହେଇକି ଯିବା।
ସତ କହୁଛୁ?
ସତରେ।
ବାବା ପୁଅ ଦେବେ?
ହଁ।
ହଉ।
ତମେ ବି ବାପା ହବ।
ସତରେ?
ହଁ।
ହଁ।
ଏବେ କୁହ, ଜୟ ବାବା।
ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେ।